ତେଜିବାରେ ଲାଗିଛି କାମିଆ ଜାନି ବିବାଦ। ଆଉ କାମିଆ ଜାନି ଏବଂ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିକି ଆଜି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ବିକ୍ଷୋଭ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ ଚାଲିଛି ଏବଂ ତାଙ୍କର ଡିମାଣ୍ଡ ରହୁଛି ଯେ କାମିଆ ଜାନିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ତା ସହିତ ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ତନ୍ମୟ ଦାସ ଅଛନ୍ତି ସମ୍ପାଦକ। ଯେ ଆଜ୍ଞା, କ'ଣ ଡିମାଣ୍ଡ ଆପଣଙ୍କର? ବିକ୍ଷୋଭ ଯେଉଁ କରୁଛନ୍ତି, ଡିମାଣ୍ଡ କ'ଣ ଆପଣଙ୍କର?
ଦେଖନ୍ତୁ, ଯେଉଁମାନେ ଏ ପ୍ରକାର କାମ କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡବିଧାନ ହେବା ଦରକାର ଏବଂ ଜଗନ୍ନାଥ ମନ୍ଦିରରେ ଯାହାଙ୍କୁ ପ୍ରବେଶ କରାଯାଇଛି ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର ଦଣ୍ଡବିଧାନ ହେବା ଦରକାର। ଆଜି ଯେଉଁଭଳି ଭାବରେ ଏ ପ୍ରକାର ଘଟଣା ଘଟିଛି, ଆଗାମୀ ଦିନରେ ଏ ପ୍ରକାର ଘଟଣା ନ ଘଟୁ, ଏ ପ୍ରକାର ବିଧର୍ମୀ, ଏ ପ୍ରକାର ଗୋମାଂସ ଭକ୍ଷଣକାରୀ, ଗୋମାଂସକୁ ପ୍ରୋତ୍ସାହନ ଦେଉଥିବା ମହିଳା ହୁଅନ୍ତୁ, କେହି ବି ହୁଅନ୍ତୁ, କାହାକୁ ଏ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ନ ମିଳୁ, ଏ ପ୍ରକାର ଦାବି ନେଇ ଆଜି ଆମେ ଏଠି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁ।
କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିନ୍ତ ଭାବରେ ଏଠି ଯଦି ଆମେ ଦେଖିବା, ଏ ଯୋଉ ଫଟୋ ଦେଖାଯାଉଛି ସେଥିରେ ପାଣ୍ଡିଆନ ଯିଏ ବର୍ତ୍ତମାନ ନିଜକୁ ମାନେ ଓଡ଼ିଶାର ମୁଖ୍ୟ ବୋଲି ଭାବୁଛନ୍ତି, ସେଭଳି ଜଣେ ବ୍ୟକ୍ତି ଯିଏ ମତେ ତ ଲାଗୁଛି ତାମିଲରେ ଯେଉଁଭଳି ଭାବରେ ତାମିଲନାଡୁରେ କୁହାଯାଇଥିଲା ଯେ ସନାତନ ଧର୍ମକୁ ନଷ୍ଟ କରିଦିଆଯିବା ଦରକାର, ତ ତାମିଲନାଡୁରେ କୁହାଯାଇଥିବା ସ୍ଲୋଗାନକୁ ଏଠି ପ୍ରୟୋଗଶାଳା ଭାବରେ ପରିଣତ କରିବା ପାଇଁ ସେ ପ୍ରୟାସ କରୁଛନ୍ତି। ତାଙ୍କର ଏହି ହୀନ ଉଦ୍ୟମକୁ ଜଗନ୍ନାଥ ପ୍ରେମୀ କେବେ ବି ବରଦାସ୍ତ କରିବେ ନାହିଁ।
ଆଜ୍ଞା, ଆଉ ଗୋଟେ କାମିଆ ଜାନି ମଧ୍ୟ ତାଙ୍କ ନିଜ ପକ୍ଷରୁ ସ୍ପଷ୍ଟୀକରଣ ରଖିଲେ, ସେ କେବେ ଗୋମାଂସ ଖାଇନାହାନ୍ତି। ତେଣୁ ବିଜେଡି ମଧ୍ୟ କହୁଛି ଯେ ମନ୍ଦିର ଭିତରକୁ କ୍ୟାମେରା ହଉ ଅନ୍ୟ ଜିନିଷ ସବୁ ପ୍ରବେଶ କରିନି। ଏଠି କୋଉଠି ଭୁଲ ରହିଲା?
ଆଜ୍ଞା, ସେ ଖାଇନାହାନ୍ତି ଏଇଟା ତ ଅନ୍ୟ କଥା, ସେ ନିଜେ କହୁଛନ୍ତି, କିନ୍ତୁ ସେ ପ୍ରୋଟେକ୍ଟ କରିଛନ୍ତି ନା, ସେ ପ୍ରଚାର ପ୍ରସାର କରିଛନ୍ତି, ଗୋମାଂସ ପାଇଁ ପ୍ରୋଟେକ୍ଟ କରିଛନ୍ତି, ଆଉ ସେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ମାନେ ବିଫ୍ କେମିତି, ସେ ମାଂସ କେମିତି ଲାଗେ, ସେଟା ପୁରା ସୋସିଆଲ ମିଡିଆରେ ଚାଲିଛି, ଆମେ ଆପଣମାନେ ସମସ୍ତେ ଦେଖିଛନ୍ତି ସେ କ'ଣ କରିଛନ୍ତି ଏଇଟା। ଆଉ ତାକୁ ଧରିକି ଯେତେବେଳେ ଯିବାଟା ଏଇଟା ଘୋର ଅପମାନ ହେଉଛି। ଏଇଟା ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ତଥା ଓଡ଼ିଆ ମାନଙ୍କ ପ୍ରତି ଅପମାନ ଏବଂ ହିନ୍ଦୁ ଜାତି ପାଇଁ ଅପମାନ।
ଜାତି ପାଇଁ ଅପମାନ। ମ୍ୟାଡ଼ାମ, ଇଏ ଆଜି ବିକ୍ଷୋଭ କରୁଛନ୍ତି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ୟା ପରେ ପ୍ରତିବାଦକୁ କେମିତି କରିବେ?
ଆମେ ବିକ୍ଷୋଭ କରୁଛୁ ଯୋଉ କାରଣ ଲାଗି ସେଇଟା ତ ଆପଣ ଜାଣିଛନ୍ତି, ଜଗନ୍ନାଥ ସଂସ୍କୃତିକୁ କିପରି ନଷ୍ଟ କରିଦେବାର ହୀନ ଚକ୍ରାନ୍ତ ଚାଲିଛି ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶାରେ ଯୋଉ ପ୍ରକାର ଶାସନ ବ୍ୟବସ୍ଥାକୁ ନିଆଯାଉଛି, ତାର ସବୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନାକୁ ନିଆଯାଏ, ତେବେ ଏହା ଜଗନ୍ନାଥ ସଂସ୍କୃତି ତଥା ସନାତନ ଧର୍ମକୁ ଗୋଟେ ପ୍ରକାର ଆକ୍ରମଣାତ୍ମକ ଢଙ୍ଗରେ ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ନିଶ୍ଚିତ ଭାବରେ। ତେବେ ଆଜି ଯୋଉ ଇସ୍ୟୁ ଉପରେ ଆମେ ଏଠି ଏକାଠି ହେଇଛୁ, ଜଗନ୍ନାଥ ମନ୍ଦିର ଭିତରେ କାମିଆ ଜାନି ଯୋଉ ପ୍ରକାର ଯାଇକି ଆଡଭର୍ଟାଇଜ କରୁଛନ୍ତି ପାଣ୍ଡିଆନଙ୍କ ସହିତ, ଏହା ନିଶ୍ଚିତ ନିନ୍ଦନୀୟ। କାହିଁକି ନା ୟୁଟ୍ୟୁବ ଆପଣ ଖୋଜିଲେ ବି ଜାଣିପାରିବେ ସେ ଜଣେ ୟୁଟ୍ୟୁବ ଇନଫ୍ଲୁଏନ୍ସର। ୟୁଟ୍ୟୁବରେ ଆପଣ ଦେଖିପାରିବେ ସେ ଡାଇରେକ୍ଟ ବିଫ୍କୁ ଖାଉଛନ୍ତି ଆଡଭର୍ଟାଇଜ କରିବା ପାଇଁ, ଡାଇରେକ୍ଟ ଫର୍କ ଧରିକି, ଚାମଚ ଧରିକି ସେ ବିଫ୍କୁ ଖାଉଛନ୍ତି ଆଉ ଖାଇବାର ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ତା ଅର୍ଥ ସେ ବିଫ୍ ଖାଉ ବୋଲି ପ୍ରମୋଟ କରୁଛନ୍ତି। ତେବେ ଓଡ଼ିଶାର ସଂସ୍କୃତି ବା ଭାରତର ସଂସ୍କୃତି ବା ସନାତନ ଧର୍ମକୁ ସେ କୁଠାରଘାତ କରିଛନ୍ତି ମାନେ ନିଶ୍ଚିତ ଭାବରେ ଏହା ନିନ୍ଦନୀୟ, ଦଣ୍ଡନୀୟ ଅପରାଧ ସେ କରିଛନ୍ତି।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଉଛି ଏବଂ ସିଧାସଳଖ ଅଭିଯୋଗ ରହିଛି ଯେ କାମିଆ ଜାନିଙ୍କ ଯାଇକି ଶ୍ରୀମନ୍ଦିର ଉପରେ ପ୍ରବେଶ ଏବଂ ମହାପ୍ରସାଦ ଖାଇବା ଯେ ସନାତନ ଧର୍ମ ବା ସନାତନ ମାନଙ୍କୁ ଭାବାବେଗକୁ ଆଘାତ ଦେଇଛି ଏବଂ ଯେତେ ପର୍ଯ୍ୟନ୍ତ କାମିଆ ଜାନିଙ୍କ ବିରୋଧରେ, ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏ ପ୍ରତିବାଦ ଆହୁରି ତେଜିବ ଏବଂ ପ୍ରତି ବ୍ଲକରେ ମଧ୍ୟ ଏ ବିକ୍ଷୋଭ ହେବ ବୋଲି ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।